ରାଜ୍ୟରେ କ୍ରମାଗତ ବଢ଼ି ଚାଲିଥିବା ସାଇବର ସୁରକ୍ଷା ନେଇ ସତର୍କ କରାଇଛି ଓଡ଼ିଶା ପୋଲିସ। ବିଶେଷ କରି କୌଣସି URL ଖୋଲିଲା ବେଳେ କେମିତି ସତର୍କ ରହିବେ, ସେ ନେଇ ଓଡ଼ିଶା ପୋଲିସ ପରାମର୍ଶ ଦେଇଛି। ଯଦି କୌଣସି URL ଖୋଲୁଛନ୍ତି, ତେବେ HTTP ଥିଲେ ଏହାକୁ ନ ଖୋଲିବା ପାଇଁ ପରାମର୍ଶ ଦେଇଛି ପୋଲିସ। କିନ୍ତୁ HTTP ଯଦି ଲେଖାଥିବ, ତେବେ ଏହି ସାଇଟ୍ ବ୍ୟବହାର କରିବାକୁ ପୋଲିସ କହିଛି। ଛୋଟ ସାବଧାନତା ହିଁ ବଡ଼ ଠକେଇରୁ ରକ୍ଷା କରିବ ବୋଲି କହିଛି ପୋଲିସ।
PS ମାନେ ସେଥିରେ ଆଉ ଗୋଟେ SSL ଲେୟାରଟେ ଇନଷ୍ଟଲ୍ ହେଇଥାଏ। SSL ମାନେ ସିକ୍ୟୁର୍ଡ ସକେଟ୍ ଲେୟାର। ଏ ଲେୟାରରେ ଥିଲେ ଆଉ ଟିକେ ସିକ୍ୟୁରିଟି ଥାଏ। କିନ୍ତୁ ଆଜିକାଲି କ'ଣ ହେଲାଣି, ଫ୍ରଡ଼୍ ମାନେ ବି ଆଉ ଏଇ ସବୁ ତାଙ୍କର ନିଜ ସ୍କାମ୍ ୱେବସାଇଟ୍ ଗୁଡ଼ାରେ ବି HTTPS load କରିଦେଉଛନ୍ତି। ସେ ଆପଣ ଯଦି ଗୋଟେ ୱେବସାଇଟ୍ରୁ କିଛି କିଣୁଛନ୍ତି କିମ୍ବା ୱେବସାଇଟ୍ରୁ କିଛି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ଟିକେ ନିଜର କମନ୍ ସେନ୍ସ ୟୁଜ୍ କରିବାକୁ ପଡ଼ିବ। ବ୍ରାଣ୍ଡେଡ଼ ୱେବସାଇଟ୍ରୁ କିଣିବେ।
ରାଜ୍ୟରେ କ୍ରମାଗତ ବଢ଼ି ଚାଲିଥିବା ସାଇବର ସୁରକ୍ଷା ନେଇ ସତର୍କ କରାଇଛି ଓଡ଼ିଶା ପୋଲିସ। ବିଶେଷ କରି କୌଣସି URL ଖୋଲିଲା ବେଳେ କେମିତି ସତର୍କ ରହିବେ, ସେ ନେଇ ଓଡ଼ିଶା ପୋଲିସ ପରାମର୍ଶ ଦେଇଛି। ଯଦି କୌଣସି URL ଖୋଲୁଛନ୍ତି, ତେବେ HTTP ଥିଲେ ଏହାକୁ ନ ଖୋଲିବା ପାଇଁ ପରାମର୍ଶ ଦେଇଛି ପୋଲିସ। କିନ୍ତୁ HTTP ଯଦି ଲେଖାଥିବ, ତେବେ ଏହି ସାଇଟ୍ ବ୍ୟବହାର କରିବାକୁ ପୋଲିସ କହିଛି। ଛୋଟ ସାବଧାନତା ହିଁ ବଡ଼ ଠକେଇରୁ ରକ୍ଷା କରିବ ବୋଲି କହିଛି ପୋଲିସ।
PS ମାନେ ସେଥିରେ ଆଉ ଗୋଟେ SSL ଲେୟାରଟେ ଇନଷ୍ଟଲ୍ ହେଇଥାଏ। SSL ମାନେ ସିକ୍ୟୁର୍ଡ ସକେଟ୍ ଲେୟାର। ଏ ଲେୟାରରେ ଥିଲେ ଆଉ ଟିକେ ସିକ୍ୟୁରିଟି ଥାଏ। କିନ୍ତୁ ଆଜିକାଲି କ'ଣ ହେଲାଣି, ଫ୍ରଡ଼୍ ମାନେ ବି ଆଉ ଏଇ ସବୁ ତାଙ୍କର ନିଜ ସ୍କାମ୍ ୱେବସାଇଟ୍ ଗୁଡ଼ାରେ ବି HTTPS load କରିଦେଉଛନ୍ତି। ସେ ଆପଣ ଯଦି ଗୋଟେ ୱେବସାଇଟ୍ରୁ କିଛି କିଣୁଛନ୍ତି କିମ୍ବା ୱେବସାଇଟ୍ରୁ କିଛି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ଟିକେ ନିଜର କମନ୍ ସେନ୍ସ ୟୁଜ୍ କରିବାକୁ ପଡ଼ିବ। ବ୍ରାଣ୍ଡେଡ଼ ୱେବସାଇଟ୍ରୁ କିଣିବେ।